ଲବ ହାଁସଦାଙ୍କ ମାମଲାରେ ନୂଆ ମୋଡ଼। ଗତକାଲି ଲବଙ୍କ ପତ୍ନୀ ଓ ଝିଅ ଗଣମାଧ୍ୟମ ସାମ୍ନାରେ ଆସି ନ୍ୟାୟ ମାଗୁଥିବା ବେଳେ ଆଜି ତାଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ଲବଙ୍କ ପରିବାର ଲୋକ। ଲବଙ୍କ ବାପା କହିଛନ୍ତି, ଝିଅ ଲବର ନୁହେଁ। 2014 ମାର୍ଚ୍ଚ ମାସରେ ଲବର ବିବାହ ହୋଇଥିଲା। କିଛିଦିନ ପରେ ଅଗଷ୍ଟ ମାସରେ ଲବର ସ୍ତ୍ରୀ ନିଜ ବାପ ଘରକୁ ପଳାଇଥିଲେ। ଲବ ଆଣିବାକୁ ଯାଇଥିଲେ ମଧ୍ୟ ଆସିନଥିଲେ ସ୍ତ୍ରୀ। କିନ୍ତୁ 2015 ଅକ୍ଟୋବରରେ ଫେରିଥିଲେ ଲବଙ୍କ ସ୍ତ୍ରୀ। ଫେରିବା ବେଳେ ସେ 4 ମାସର ଗର୍ଭବତୀ ଥିଲେ। 2016 ଫେବୃଆରୀରେ ଝିଅ ଭଦ୍ରକରେ ଜନ୍ମ ହେଲା। ଝିଅର ଡିଏନ୍ଏ ଟେଷ୍ଟ କଲେ ସତ ଜଣାପଡ଼ିବ ବୋଲି କହିଛନ୍ତି ଲବଙ୍କ ପରିବାର ଲୋକ। ପୋଲିସ ତରଫରୁ କୌଣସି ନୋଟିସ୍ କିମ୍ବା ପଚରାଉଚରା କରାଯାଇନି, କିନ୍ତୁ ଖୁବ୍ ଶୀଘ୍ର ଲବ ହାଁସଦା ସାମ୍ନାକୁ ଆସି ସତ କହିବେ ବୋଲି କହିଛନ୍ତି ପରିବାର ଲୋକ।
ଚରଣପାଳ ITI।
ସିଏ ଝିଅ ଆମର ନୁହେଁ। ସିଏ ଯଦି କହିବେ, ଆମେ DNA test ପାଇଁ ବି କରାଯିବ। ଆମେ ସେଇଥିରେ ସବୁଥିର ରାଜି ଅଛୁ। ଆଉ ସିଏ ଯେଉଁ ଦାବି ରଖୁଛନ୍ତି, ଗୋଟେ ଗୋଟେ ମିଡ଼ିଆ ଆଗରେ କହୁଛନ୍ତି ମୋତେ ଏଇଟା ଦିଅ, ସେଇଟା ଦିଅ, ସେ କେଉଁ ଅଧିକାର ମାଗୁଛନ୍ତି? ସିଏ ଆସିକି ଯଦି ତାଙ୍କର ଏତେ ଅଧିକାର ମାଗିବାର ଅଛି, ଆମର ସେଠିକା ମୁଖ୍ୟ ଏଠିକା ମୁଖ୍ୟ ସାଙ୍ଗରେ ବସିକି ଆଲୋଚନା କରାଯାଉ, ସେଇଟା ବି ପ୍ରେସ୍ ମିଡ଼ିଆ ଆଗରେ।
ଆଉ ଏତେ ଦିନ ହେଇଗଲା, ମା ବାପା ବି ନାହିଁ, ତାଙ୍କ ଗାଁ ଲୋକ ବି ନାହିଁ। ଆମେ ସେଠି ତ ଜଣେଇ ଦେଇକି ଆସିନି ତାଙ୍କ ଗାଁ ଲୋକ ସାଥେ ଏଠି ନିଆ ହେବ, କ'ଣ ଭୁଲ ହେଇଛି। ନହେଲେ ବହୁତ ଯୋଉ ଗଲା ଏଠି ଆମ ଗାଁ ଲୋକ ଅଛି, ମାଝି ଆମ ଜଗ ବୁଢ଼ା ସେସବୁ ଆମ 5 ଜଣ ଅଛି। ଏଠି ଜଣେଇଲୁ ନାହିଁ ସେ କଥା, ଏଠି ସେଟା ଜଣେଇବା କଥା। ସେଠି ମା ବାପ ନାହାନ୍ତି, ଏଠି ମାନେ ଏଠି ମା ବାପ ହବ।